ନମସ୍କାର, ମୁଁ ପ୍ରଶାନ୍ତ, ଆଇଟିଆର୍ ଇଣ୍ଡିଆ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆସନ୍ତୁ ଜାଣିବା ଆଜିର ଖବର। ପଢୁଛନ୍ତି ଶ୍ୱେତା ନାୟକ। ଏ ପର୍ଯ୍ୟନ୍ତ ଯଦି ଆପଣ ଆମର ୟୁଟ୍ୟୁବ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ। ଧନ୍ୟବାଦ।
ନମସ୍କାର, ମୁଁ ଶ୍ୱେତା। ଆସନ୍ତୁ ପଢ଼ିବା ଖବରକାଗଜ। ତାରିଖ 27 ଅଗଷ୍ଟ 2020, ଗୁରୁବାର। ମୁଖ୍ୟ ଖବର, ପୂଜା ଛୁଟି ପର୍ଯ୍ୟନ୍ତ ବନ୍ଦ ରହିବ ସ୍କୁଲ କଲେଜ। ରାଜ୍ୟରେ ମହାମାରୀ ସଂକ୍ରମଣକୁ ଦୃଷ୍ଟିରେ ରଖି ଆସନ୍ତା ଦଶହରା ପୂଜା ଛୁଟି ପର୍ଯ୍ୟନ୍ତ ସମସ୍ତ ସ୍କୁଲ ଓ କଲେଜ ବନ୍ଦ ରହିବ ବୋଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଘୋଷଣା କରିଛନ୍ତି। କାଲି ଭିଡିଓ କନଫରେନ୍ସିଂ ମାଧ୍ୟମରେ ରାଜ୍ୟର କୋଭିଡ ପରିଚାଳନା ସମୀକ୍ଷା କରିବା ଅବସରରେ ଛାତ୍ରଛାତ୍ରୀ ଓ ଅଭିଭାବକଙ୍କ ଉଦ୍ବେଗକୁ ଦୃଷ୍ଟିରେ ରଖି ରାଜ୍ୟର ସ୍କୁଲ ଓ କଲେଜଗୁଡ଼ିକୁ ପୂଜା ଛୁଟି ପର୍ଯ୍ୟନ୍ତ ବନ୍ଦ ରହିବ ବୋଲି ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଘୋଷଣା କରିଛନ୍ତି। ଏହା ସହିତ କୋଭିଡ ଯୋଦ୍ଧାମାନଙ୍କ ମଧ୍ୟରେ ସଂକ୍ରମଣ ହାର ହ୍ରାସ ପାଉଥିବାରୁ ମୁଖ୍ୟମନ୍ତ୍ରୀ ସନ୍ତୋଷ ବ୍ୟକ୍ତ କରିଛନ୍ତି। ମାସ୍କର ବ୍ୟବହାର ଓ ସାମାଜିକ ଦୂରତ୍ୱ ବିଷୟରେ ଅଧିକ ସଚେତନତା ନିମନ୍ତେ ପରାମର୍ଶ ଦେଇଥିଲେ। ଶହୀଦ କୋଭିଡ ଯୋଦ୍ଧାମାନଙ୍କର ବ୍ୟକ୍ତିଗତ ପାଉଣା ଆସନ୍ତା ଶୁକ୍ରବାର ସୁଦ୍ଧା ସେମାନଙ୍କ ଆତ୍ମୀୟମାନଙ୍କୁ ପ୍ରଦାନ କରିବାକୁ ମୁଖ୍ୟମନ୍ତ୍ରୀ କଡ଼ା ନିର୍ଦ୍ଦେଶ ଦେଇଛନ୍ତି। ପ୍ରଥମରୁ ଯୁକ୍ତ ଦୁଇ ଯାଏଁ 30% ପାଠ୍ୟକ୍ରମ କମିଲା। ୱେବସାଇଟରୁ ସବିଶେଷ ତଥ୍ୟ ପାଇପାରିବେ ଛାତ୍ରଛାତ୍ରୀ, କହିଲେ ଶିକ୍ଷାମନ୍ତ୍ରୀ। ରାଜ୍ୟ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ପ୍ରଥମ ଶ୍ରେଣୀରୁ ଯୁକ୍ତ ଦୁଇ ପର୍ଯ୍ୟନ୍ତ ଛାତ୍ରଛାତ୍ରୀଙ୍କର ହାରାହାରି 30% ପାଠ୍ୟକ୍ରମ କମାଇ ଦିଆଯାଇଛି। କରୋନାକୁ ନେଇ ଉପୁଜିଥିବା ସ୍ଥିତି ପାଇଁ ଶିକ୍ଷାନୁଷ୍ଠାନ ବନ୍ଦ ଥିବାବେଳେ 2020-21 ଶିକ୍ଷାବର୍ଷ ପାଇଁ ଏଭଳି ନିଷ୍ପତ୍ତି ନିଆଯାଇଛି। ଏନେଇ ବିଭାଗୀୟ ମନ୍ତ୍ରୀ ସମୀର ରଞ୍ଜନ ଦାଶ ବୁଧବାର ଘୋଷଣା କରିଛନ୍ତି। ତେବେ ସିଲାବସକୁ ସଂକ୍ଷିପ୍ତ କରାଯାଇଥିଲେ ମଧ୍ୟ ଓଡ଼ିଶା ସଂସ୍କୃତି, ଭାଷା, ସାହିତ୍ୟ ଓ ମହାପୁରୁଷଙ୍କ ସମ୍ବନ୍ଧରେ ଥିବା କୌଣସି ବିଷୟକୁ କଟାଯାଇ ନାହିଁ। ଛାତ୍ରଛାତ୍ରୀ ସମ୍ପୃକ୍ତ ବୋର୍ଡ ଓ ପରିଷଦର ୱେବସାଇଟକୁ ଯାଇ କେତେ ପରିମାଣର ଓ କେଉଁ ବିଷୟ କାଟ କରାଯାଇଛି ତାହା ଜାଣିପାରିବେ। କରୋନା ସଂକ୍ରମଣ ଯୋଗୁଁ ମାର୍ଚ୍ଚ ମାସରୁ ଶିକ୍ଷାନୁଷ୍ଠାନ ବନ୍ଦ ଥିବାରୁ ଶିକ୍ଷାଦାନ ପ୍ରଭାବିତ ହୋଇଛି। ଶିକ୍ଷାନୁଷ୍ଠାନରେ ଶ୍ରେଣୀଗୃହ ପାଠପଢ଼ା ବନ୍ଦ ଥିବାରୁ ଏହାକୁ ଦୃଷ୍ଟିରେ ରଖି ସିଲାବସ କମ୍ କରାଯାଇଛି। କେନ୍ଦ୍ରୀୟ ବୋର୍ଡ ସେମାନଙ୍କର ସିଲାବସ କମ୍ କରିବା ପରେ ରାଜ୍ୟ ବୋର୍ଡ ପକ୍ଷରୁ ଏଭଳି ନିଷ୍ପତ୍ତି ନିଆଯାଇଛି। ଶ୍ରୀଲଙ୍କା ବିଦେଶ ନୀତିରେ ଭାରତ ପ୍ରଥମ। କଲମ୍ବୋ, ଭାରତର ପଡ଼ୋଶୀ ଶ୍ରୀଲଙ୍କାରେ ଚୀନର ସ୍ଥିତି କ୍ରମଶଃ ସୁଦୃଢ଼ ହେଉଥିଲେ ମଧ୍ୟ ଏହି ରାଷ୍ଟ୍ର ଭାରତ ପ୍ରଥମ ନୀତି ଆପଣାଇବ ବୋଲି କହିଛନ୍ତି ଏହାର ବୈଦେଶିକ ସଚିବ ଜୟନାଥ କଲମ୍ବେଜ। ଶ୍ରୀଲଙ୍କା ନୌବାହିନୀର ମୁଖ୍ୟ ଥିବା ଜୟନାଥ ବୈଦେଶିକ ସଚିବ ହେବାରେ ପ୍ରଥମ। ଚଳିତ ମାସ 14 ତାରିଖରେ ତାଙ୍କୁ ରାଷ୍ଟ୍ରପତି ଗୋଟାବାୟ ରାଜପକ୍ଷେ ଏହି ପଦବୀରେ ନିଯୁକ୍ତ କରିଛନ୍ତି। ତାଙ୍କ ପୂର୍ବରୁ କୌଣସି ସେନା ଅଧିକାରୀ ଏହି ପ୍ରଶାସନିକ ପଦରେ ନିଯୁକ୍ତ ହୋଇନାହାନ୍ତି। ଭାରତ ସହିତ ସମ୍ପର୍କ ବିଷୟରେ ନିଜର ମତ ରଖି ଆଡମିରାଲ ଜୟନାଥ କହିଛନ୍ତି ଯେ ଶ୍ରୀଲଙ୍କା ଏହାର ନୂଆ ବୈଦେଶିକ ନୀତିରେ ଭାରତକୁ ପ୍ରାଧାନ୍ୟ ଦେବ। ଭାରତର କ୍ଷତି ହେଲା ଭଳି ଓ ଏହାର ସୁରକ୍ଷା ଜନିତ ସ୍ୱାର୍ଥ ନିହିତ କୌଣସି କାର୍ଯ୍ୟ ପ୍ରତି କ୍ଷତି ପହଞ୍ଚାଇବା ଭଳି କୌଣସି ପଦକ୍ଷେପ ଶ୍ରୀଲଙ୍କା ଗ୍ରହଣ କରିବ ନାହିଁ। ଭାରତ ହେଉଛି ଶ୍ରୀଲଙ୍କାର ନିକଟତମ ପଡ଼ୋଶୀ ଏବଂ ବିଶ୍ୱର ଷଷ୍ଠ ବୃହତ୍ତମ ଅର୍ଥନୀତି। କିନ୍ତୁ ଚୀନ ଏ କ୍ଷେତ୍ରରେ ଦ୍ୱିତୀୟ। ଭାରତ ବିଶ୍ୱରେ ଦ୍ରୁତ ଅଗ୍ରଗତି ଲାଭ କରୁଥିବା ଅର୍ଥନୀତି। ଶ୍ରୀଲଙ୍କା ଦୁଇ ରାଷ୍ଟ୍ର ମଝିରେ ଥିବାରୁ ସମସ୍ତଙ୍କ ସହିତ ମିଳିମିଶି ଚଳିବ। କାହାରି କ୍ଷତି ପହଞ୍ଚାଇଲା ଭଳି କିଛି କାର୍ଯ୍ୟ ତାଙ୍କ ଦେଶରେ କରିବ ନାହିଁ। ବରଂ ନିଜର ସ୍ୱାର୍ଥରକ୍ଷା କ୍ଷେତ୍ରରେ ଏହା ଭାରତକୁ ପ୍ରାଥମିକତା ଦେବ। ଭାରତକୁ ବାଣିଜ୍ୟିକ ସମ୍ପର୍କ ଓ ଭିତ୍ତିଭୂମି ବିକାଶ ଦିଗରେ ପ୍ରାଧାନ୍ୟ ଦିଆଯିବ ବୋଲି ସେ କହିଛନ୍ତି। ଦ୍ରୁତତମ ମାନବ କାଲକୁଲେଟର ନୀଳକଣ୍ଠ। ହାଇଦ୍ରାବାଦ, ବିଶ୍ୱର ଦ୍ରୁତତମ ମାନବ କାଲକୁଲେଟର ଭାବେ ଲିମ୍କା ବୁକ୍ ଅଫ୍ ରେକର୍ଡସରେ ସ୍ଥାନ ପାଇଛନ୍ତି 21 ବର୍ଷୀୟ ନୀଳକଣ୍ଠ ଭାନୁପ୍ରକାଶ। ସମ୍ପ୍ରତି ଦିଲ୍ଲୀ ବିଶ୍ୱବିଦ୍ୟାଳୟ ଅଧୀନରେ ସେଣ୍ଟ ଷ୍ଟିଫେନ୍ କଲେଜରେ ଗଣିତ ସମ୍ମାନରେ ସ୍ନାତକ ଅଧ୍ୟୟନ କରୁଥିବା ହାଇଦ୍ରାବାଦର ନୀଳକଣ୍ଠ କ୍ଷିପ୍ର ହିସାବ ଯୋଗୁଁ ଚାରିଟି ବିଶ୍ୱ ରେକର୍ଡ ଓ 50ଟି ଲିମ୍କା ରେକର୍ଡର ଅଧିକାରୀ ହୋଇସାରିଲେଣି। ସମ୍ପ୍ରତି ଲଣ୍ଡନରେ ମାଇଣ୍ଡ ସ୍ପୋର୍ଟସ ଅଲିମ୍ପିଆଡ ଦ୍ୱାରା ଆୟୋଜିତ ମେଣ୍ଟାଲ କାଲକୁଲେସନ ୱାର୍ଲଡ ଚାମ୍ପିଅନସିପରେ ସେ ସ୍ୱର୍ଣ୍ଣ ପଦକର ବିଜୟୀ ହୋଇଛନ୍ତି। ସେ ବିଶ୍ୱର ଅନ୍ୟ 29 ଜଣ ଗଣିତ ବିଶାରଦଙ୍କୁ ପଛରେ ପକାଇଥିବା ବେଳେ ତାଙ୍କୁ 65 ପଏଣ୍ଟ ମିଳିଛି। ଏ କ୍ଷେତ୍ରରେ ନୀଳକଣ୍ଠ ପ୍ରଥମ ଭାରତୀୟ। ତାଙ୍କ ପୂର୍ବରୁ ଆମେରିକାର ସ୍କଟ ଫ୍ଲାନ୍ସବର୍ଗ ଓ ଭାରତର ଶକୁନ୍ତଳା ଦେବୀ ଏହି ରେକର୍ଡର ଅଧିକାରୀ ଥିଲେ। ଲେବାନନର ଜଣେ ପ୍ରାର୍ଥୀ ଦ୍ୱିତୀୟ ସ୍ଥାନ ଅଧିକାର କରିଛନ୍ତି। 1997ରୁ ପ୍ରତିବର୍ଷ ଅନଲାଇନରେ ଏହି ଚାମ୍ପିଅନସିପ୍ ଆୟୋଜିତ ହୋଇଥାଏ। ଚୀନକୁ ଘେରିଲେ ଆମେରିକା, ବ୍ରିଟେନ, ଜର୍ମାନୀ। ନୂଆଦିଲ୍ଲୀ, ଚୀନର ଜିନଜିଆଙ୍ଗ ପ୍ରଦେଶରେ ୟୁଘୁର ସଂଖ୍ୟାଲଘୁଙ୍କ ଉପରେ ହେଉଥିବା ନିର୍ଯାତନାକୁ ନେଇ ଚୀନକୁ ଘେରିଛନ୍ତି ଆମେରିକା, ବ୍ରିଟେନ ଓ ଜର୍ମାନୀ। ଜାତିସଂଘ ସୁରକ୍ଷା ପରିଷଦ ବୈଠକ ଅବସରରେ ଚୀନକୁ ଏହି ତିନି ରାଷ୍ଟ୍ର ସମାଲୋଚନା କରିଛନ୍ତି। ଆତଙ୍କବାଦ ଦମନ ନାଁରେ ଚୀନ ଏହି ସଂଖ୍ୟାଲଘୁଙ୍କୁ ନିର୍ଯାତନା ଦେଉଥିବା ଅଭିଯୋଗ ହୋଇଛି। ୟୁଘୁରମାନେ ଚୀନ ସରକାର ବିରୋଧରେ ନିଜର ରାଜନୈତିକ ବିରୋଧାଭାସ ପ୍ରକଟ କରୁଥିବା ବେଳେ ଏହାକୁ ଦମନ ଲାଗି ଚୀନ ଶକ୍ତି ପ୍ରୟୋଗ କରୁଛି। ଜାତିସଂଘରେ ଅବସ୍ଥାପିତ ଆମେରିକୀୟ ସ୍ଥାୟୀ ପ୍ରତିନିଧି କେଲି କ୍ରାଫ୍ଟ କହିଛନ୍ତି, ଜିନଜିଆଙ୍ଗ ପ୍ରଦେଶରେ ଆତଙ୍କବାଦୀ ଦମନ ନାଁରେ 10 ଲକ୍ଷରୁ ଅଧିକ ୟୁଘୁର ଓ ଅନ୍ୟ ମୁସଲମାନମାନଙ୍କୁ ଅଟକ ରଖାଯାଇଛି। ରାଜନୈତିକ ବିରୋଧାଭାସ ଓ ସ୍ୱାଧୀନ ମତବ୍ୟକ୍ତର ଅଧିକାରକୁ ଆତଙ୍କବାଦ ନାମରେ ଦମନ କରାଯିବା ଠିକ୍ ନୁହେଁ। ସେହିପରି ବ୍ରିଟେନର ରାଷ୍ଟ୍ରଦୂତ ଜେମ୍ସ ରାସ୍କୋ ମଧ୍ୟ ସମାନ ଉଦ୍ବେଗ ପ୍ରକାଶ କରିଛନ୍ତି। ଓଏଏସ୍ ସ୍ତରରେ ଅଦଳବଦଳ। ଭୁବନେଶ୍ୱର, ରାଜସ୍ୱ ବିଭାଗ ପକ୍ଷରୁ ଓଏଏସ୍ କନିଷ୍ଠ ସ୍ତରରେ ଅଦଳବଦଳ କରାଯାଇଛି। ରାଜସ୍ୱ ବିଭାଗର ବିଜ୍ଞପ୍ତି ଅନୁଯାୟୀ କ୍ଷୀରାବ୍ଦି ତନୟା ସାହୁଙ୍କୁ ଢେଙ୍କାନାଳର ଡେପୁଟି କଲେକ୍ଟର ଭାବେ ବଦଳି କରାଯାଇଛି। ସେହିଭଳି କ୍ଷୀରୋଦ କୁମାର ବେହେରାଙ୍କୁ ବାଲିଗୁଡ଼ା ତହସିଲଦାର, ଆଲୋକ କୁମାର ପଟେଲଙ୍କୁ ବଡ଼ବିଲ ତହସିଲଦାର ଭାବେ ବଦଳି କରାଯାଇଛି। ଅନ୍ୟପକ୍ଷରେ ଦେଓଗାଁ ତହସିଲଦାର ସୋନାଲି ପାତ୍ରଙ୍କୁ ମୁରିବାହାଲ ତହସିଲଦାର ଭାବରେ ବଦଳି କରାଯାଇଥିବା ବେଳେ ନାରାୟଣ ସାହୁଙ୍କୁ ଦେଓଗାଁ, ସୀମା ସବିତା କୁଲୁଙ୍କୁ ଝାରବନ୍ଧ ଓ ଅନିଲ କୁମାର ହୋତାଙ୍କୁ ଭେଡ଼େନ, ଲକ୍ଷ୍ମୀଧର ମହାରଣାଙ୍କୁ କଣାସ ତହସିଲଦାର ଭାବେ ବଦଳି କରାଯାଇଛି। ଏହାବାଦ ଉମାକାନ୍ତ ରାଉତଙ୍କୁ ଗଜପତି ଡେପୁଟି କଲେକ୍ଟର ଭାବେ ବଦଳି କରାଯାଇଥିବା ବେଳେ ପ୍ରଦୀପ କୁମାର ସାହୁଙ୍କୁ ନରସିଂହପୁର ବିଡିଓ, ପ୍ରଶାନ୍ତ କୁମାର ଜେନାଙ୍କୁ ପୁରୀ ଜିଲ୍ଲାପାଳ କାର୍ଯ୍ୟାଳୟର ଭୂ ଅଧିଗ୍ରହଣ ଅଧିକାରୀ ଓ ଉଲ୍ଲାସ କୁମାର ସେଠୀଙ୍କୁ କୃଷ୍ଣପ୍ରସାଦ ତହସିଲଦାର ଭାବେ ବଦଳି କରାଯାଇଛି। ଏଣିକି ଫାସ୍ଟ୍ୟାଗ୍ ଥିଲେ ଟୋଲ୍ ପ୍ଲାଜାରେ ମିଳିବ ରିହାତି। ଫାସ୍ଟ୍ୟାଗ୍‌କୁ ନେଇ ଏକ ବଡ଼ ପରିବର୍ତ୍ତନ ଆଣିଛନ୍ତି ସରକାର। ଏଣିକି କେବଳ ଫାସ୍ଟ୍ୟାଗ୍ ଉପଭୋକ୍ତାଙ୍କୁ ରାଜପଥ ଟୋଲ୍ ପ୍ଲାଜାରେ ରିହାତି ମିଳିବ। ଏନେଇ ମଙ୍ଗଳବାର ଏକ ବିଜ୍ଞପ୍ତି ଜାରି କରାଯାଇଛି। ସଡ଼କ ପରିବହନ ଓ ରାଜମାର୍ଗ ମନ୍ତ୍ରଣାଳୟ ମଙ୍ଗଳବାର ଦିନ ଜାତୀୟ ରାଜପଥ ଶୁଳ୍କ ନିୟମ 2008ରେ ସଂଶୋଧନ କରିଛି। ଏହି ସଂଶୋଧନରେ ଯେଉଁ ଫାସ୍ଟ୍ୟାଗ୍ ଉପଭୋକ୍ତାମାନେ 24 ଘଣ୍ଟା ମଧ୍ୟରେ ଗନ୍ତବ୍ୟସ୍ଥଳକୁ ଯାତ୍ରା କରି ଫେରି ଆସୁଛନ୍ତି, କେବଳ ସେହିମାନଙ୍କୁ ହିଁ ରିହାତି ମିଳିବ। ଫାସ୍ଟ୍ୟାଗ୍ ନଥିଲେ ରିହାତି ମିଳିବ ନାହିଁ ବୋଲି ସ୍ପଷ୍ଟ କରିଛନ୍ତି ସରକାର। ରିହାତି ଦେୟ ପ୍ରିପେଡ୍ ଇନଷ୍ଟ୍ରୁମେଣ୍ଟ, ସ୍ମାର୍ଟ କାର୍ଡ ବା ଫାସ୍ଟ୍ୟାଗ୍ ଜରିଆରେ ଦିଆଯିବ। ଯଦି ଫାସ୍ଟ୍ୟାଗ୍ ଉପଭୋକ୍ତାମାନେ 24 ଘଣ୍ଟା ମଧ୍ୟରେ ଫେରୁଛନ୍ତି, ତେବେ ରିହାତି ଦେୟ ତାଙ୍କୁ କୌଣସି ରିସିପ୍ଟ ଦେଖାଇବାକୁ ପଡ଼ିବ ନାହିଁ। ଆପେ ଆପେ ରିହାତି ଟଙ୍କା ତାଙ୍କ ଆକାଉଣ୍ଟକୁ ଚାଲିଯିବ। ଦୁଇଚକିଆ ଯାନ ଉପରେ କମିବ ଟିକସ, ସଂକେତ ଦେଲେ ସୀତାରମଣ। ଦୁଇଚକିଆ ଯାନ ଉପରେ କମିପାରେ ଟିକସ। ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଙ୍କ ବକ୍ତବ୍ୟରୁ ଏ ସମ୍ପର୍କରେ ସଂକେତ ମିଳିଛି। ବର୍ତ୍ତମାନ ଦୁଇଚକିଆ ଗାଡ଼ି ଉପରେ 28% ଟିକସ ଲାଗୁଛି। ମାତ୍ର ଏହାକୁ ହ୍ରାସ କରିବାକୁ ବିଚାରବିମର୍ଶ ଚାଲିଛି। ବିଳାସ ସାମଗ୍ରୀ ଉପରେ 28% ପର୍ଯ୍ୟନ୍ତ ଟିକସ ବ୍ୟବସ୍ଥା ରହିଛି। ମାତ୍ର ଦୁଇଚକିଆ ଗାଡ଼ି ବିଳାସ ସାମଗ୍ରୀ ହୋଇନଥିବାରୁ ଏହା ଉପରେ ଜିଏସଟି ହ୍ରାସ କରାଯାଇପାରେ। ସୂତ୍ରରୁ ମିଳିଥିବା ସୂଚନା ଅନୁସାରେ 150 ସିସି ପର୍ଯ୍ୟନ୍ତ ଗାଡ଼ିଗୁଡ଼ିକୁ 18% ଜିଏସଟି ବର୍ଗରେ ଅଣାଯାଇପାରେ, ଯାହାଫଳରେ ଦୁଇଚକିଆ ଯାନର ମୂଲ୍ୟ ହ୍ରାସ ପାଇବ ଓ ବିକ୍ରି ବୃଦ୍ଧି ହେବ। 2019-20ରେ ଦେଶରେ 1.9 ଲକ୍ଷ କୋଟି ଟଙ୍କାର ଠକେଇ, କହିଲା ରିଜର୍ଭ ବ୍ୟାଙ୍କ। ରିଜର୍ଭ ବ୍ୟାଙ୍କ ଓ ସରକାରଙ୍କ ସତର୍କତା ସତ୍ତ୍ୱେ ଦେଶରେ ବ୍ୟାଙ୍କ ଠକେଇ ମାମଲାଗୁଡ଼ିକ ବଢ଼ି ଚାଲିଛି। ରିଜର୍ଭ ବ୍ୟାଙ୍କର ବାର୍ଷିକ ରିପୋର୍ଟ ଅନୁସାରେ 2019-20 ଆର୍ଥିକ ବର୍ଷରେ ଦେଶର 1 ଲକ୍ଷ ଟଙ୍କାରୁ ଅଧିକ ମୂଲ୍ୟର ବ୍ୟାଙ୍କ ଠକେଇ ସଂଖ୍ୟା 28% ବଢ଼ିଛି। ତେବେ ମୂଲ୍ୟ ଦୃଷ୍ଟିରୁ ଏହି ବୃଦ୍ଧି ହାର 159% ରହିଛି। 2019-20ରେ ଦେଶରେ ମୋଟ 1.9 ଲକ୍ଷ କୋଟି ଟଙ୍କା ଠକେଇ ହୋଇଥିଲା, ଯାହାକି 18-19ରେ 71,500 କୋଟି ଥିଲା। 2019-20ରେ ମୋଟ 8700ଟି ବ୍ୟାଙ୍କ ଠକେଇ ହୋଇଥିଲା। ଏହା ମଧ୍ୟରୁ 4610ଟି ଠକେଇ ବା ମୋଟ 1,82,000 କୋଟି ଟଙ୍କାର ଠକେଇ ଗ୍ରାହକମାନଙ୍କ ଦ୍ୱାରା କରାଯାଇଥିବା ଋଣ ମାଧ୍ୟମରେ ହୋଇଥିଲା। ଏହାଛଡ଼ା 195 କୋଟି ଟଙ୍କାର ଇଣ୍ଟରନେଟ୍ ବ୍ୟାଙ୍କିଂ ଓ କାର୍ଡ ସମ୍ବନ୍ଧିତ ଠକେଇ ହୋଇଛି। ରାଜ୍ୟରେ କାଲି 3371 ପଜିଟିଭ ଚିହ୍ନଟ, ସୁସ୍ଥ ହେଲେ 3343। ରାଜ୍ୟରେ କାଲି 3371 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଆକ୍ରାନ୍ତଙ୍କ ମଧ୍ୟରୁ 2053 ଜଣ କ୍ୱାରେଣ୍ଟାଇନ କେନ୍ଦ୍ରରୁ ଚିହ୍ନଟ ହୋଇଥିବା ବେଳେ ସ୍ଥାନୀୟ ଅଞ୍ଚଳରୁ 1318ଟି ମାମଲା ରହିଛି। କାଲି ଅନୁଗୁଳରୁ 63ଟି, ବାଲେଶ୍ୱରରୁ 98, ବରଗଡ଼ରୁ 98, ଭଦ୍ରକରୁ 114, ବଲାଙ୍ଗୀରରୁ 76, ବୌଦ୍ଧରୁ 4, କଟକରୁ 357, ଦେବଗଡ଼ରୁ 8, ଢେଙ୍କାନାଳରୁ 67, ଗଜପତିରୁ 41, ଗଞ୍ଜାମରୁ 196, ଜଗତସିଂହପୁରରୁ 95, ଯାଜପୁରରୁ 173, ଝାରସୁଗୁଡ଼ାରୁ 93, କଳାହାଣ୍ଡିରୁ 28, କନ୍ଧମାଳରୁ 41, କେନ୍ଦ୍ରାପଡ଼ାରୁ 76, କେନ୍ଦୁଝରରୁ 74, ଖୋର୍ଦ୍ଧାରୁ 547, କୋରାପୁଟରୁ 91, ମାଲକାନଗିରିରୁ 134, ମୟୂରଭଞ୍ଜରୁ 92, ନବରଙ୍ଗପୁରରୁ 65, ନୟାଗଡ଼ରୁ 171, ନୂଆପଡ଼ାରୁ 15, ପୁରୀରୁ 144, ରାୟଗଡ଼ାରୁ 146, ସମ୍ବଲପୁରରୁ 107, ସୁବର୍ଣ୍ଣପୁରରୁ 3 ଜଣ, ସୁନ୍ଦରଗଡ଼ ଜିଲ୍ଲାରୁ 154 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। କାଲି 3343 ଜଣ ଆକ୍ରାନ୍ତ ସୁସ୍ଥ ମଧ୍ୟ ହୋଇଛନ୍ତି। ରାଜ୍ୟରୁ ଆଉ 13 ମୁଣ୍ଡ ନେଲା ମହାମାରୀ। କାଲି ରାଜ୍ୟରୁ ମହାମାରୀରେ ଆକ୍ରାନ୍ତ ହୋଇଥିବା 13 ଜଣଙ୍କ ମୃତ୍ୟୁ ହୋଇଛି। ଏହାଫଳରେ ରାଜ୍ୟରେ ମହାମାରୀ ଜନିତ ମୃତ୍ୟୁ ସଂଖ୍ୟା 441ରେ ପହଞ୍ଚିଛି। ସେମାନଙ୍କ ମଧ୍ୟରେ ସମ୍ବଲପୁର ଓ ସୁନ୍ଦରଗଡ଼ରୁ 3 ଜଣ ଲେଖାଏଁ, କଟକ ଓ ଗଞ୍ଜାମରୁ 2 ଜଣ ଲେଖାଏଁ, ଭୁବନେଶ୍ୱର, କେନ୍ଦୁଝର ଏବଂ ପୁରୀରୁ ଜଣେ ଲେଖାଏଁ ଆକ୍ରାନ୍ତଙ୍କ ମୃତ୍ୟୁ ହୋଇଛି। ଦେଶରେ ଉବେର ଆରମ୍ଭ କଲା ଅଟୋ ରିଟେଲ ସେବା। ଉବେର ଭାରତରେ ଅଟୋ ଭଡ଼ା ସେବା ପୂର୍ବରୁ କାର୍ଯ୍ୟକାରୀ କରିଆସୁଛି। ଏବେ କମ୍ପାନୀ ପକ୍ଷରୁ ଆରମ୍ଭ ହୋଇଛି ରିଟେଲ ସେବା। ଅର୍ଥାତ୍ ଘଣ୍ଟା ହିସାବରେ ଜଣେ ବ୍ୟକ୍ତି ଉବେର ଗାଡ଼ି ଭଡ଼ା ନେଇପାରିବେ। ଏହି ବ୍ୟବସ୍ଥା 24 ଘଣ୍ଟିଆ ଉପଲବ୍ଧ ହେବ ଏବଂ ଜଣେ ବ୍ୟକ୍ତି ଦିନକୁ ସର୍ବାଧିକ 8 ଘଣ୍ଟା ପର୍ଯ୍ୟନ୍ତ ଗାଡ଼ି ଭଡ଼ା ନେଇପାରିବେ। 10 କିଲୋମିଟର ଯାତ୍ରା କିମ୍ବା ଏକ ଘଣ୍ଟା ପାଇଁ 169 ଟଙ୍କା ଭଡ଼ା ଦେବାକୁ ପଡ଼ିବ। ଏହି ଅବସରରେ ଗ୍ରାହକ ବିଭିନ୍ନ ସ୍ଥାନରେ ଗାଡ଼ି ରୋକି ନିଜର କାର୍ଯ୍ୟ ପୂରଣ କରିପାରିବେ। କମ୍ପାନୀ ପକ୍ଷରୁ କୁହାଯାଇଛି ଯେ ବର୍ତ୍ତମାନ ବେଙ୍ଗାଲୁରୁ, ଦିଲ୍ଲୀ, ମୁମ୍ବାଇ, ହାଇଦ୍ରାବାଦ, ଚେନ୍ନାଇ ଓ ପୁଣେ ଏହି ସେବା ଉପଲବ୍ଧ ହେବ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଅନ୍ୟାନ୍ୟ ସହରକୁ ଏଥିରେ ସାମିଲ କରାଯିବ। ଶ୍ରୀମନ୍ଦିର ସେବାୟତଙ୍କୁ ସରକାର ଦେବେ ଘର, ପ୍ରଥମ ପର୍ଯ୍ୟାୟରେ 200। ଶ୍ରୀମନ୍ଦିରର ସୁରକ୍ଷା କରିଡର ନିର୍ମାଣ ପାଇଁ ପୁରୀ ଶ୍ରୀଜଗନ୍ନାଥ ମନ୍ଦିର ଚାରିପଟେ ଅନେକ ଭଙ୍ଗାରୁଜା କରିଥିବା ରାଜ୍ୟ ସରକାର ଏବେ ପୌର ନିର୍ବାଚନ ପୂର୍ବରୁ ସ୍ଥାନୀୟ ସେବାୟତଙ୍କୁ ଖୁସି କରିବା ନିମନ୍ତେ ଉଦ୍ୟମ ଆରମ୍ଭ କରିଛନ୍ତି। ଗରିବ ସେବାୟତଙ୍କ ପରିବାରକୁ ଘର ଦେବା ପାଇଁ ରାଜ୍ୟ ସରକାର ଏକ ନୂଆ କାର୍ଯ୍ୟକ୍ରମ ହାତକୁ ନେବାକୁ ନିଷ୍ପତ୍ତି ନେଇଛନ୍ତି। ଏହି କାର୍ଯ୍ୟକ୍ରମରେ କେନ୍ଦ୍ର ସରକାରଙ୍କ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଅନ୍ତର୍ଗତ 1.5 ଲକ୍ଷ ଟଙ୍କା ଓ ରାଜ୍ୟ ସରକାର 50,000 ଟଙ୍କା ଯୋଗାଇ ଦେବେ। ହିତାଧିକାରୀ ଚାହିଁଲେ ନିଜେ କିଛି ଅର୍ଥ ଖର୍ଚ୍ଚ କରି ନିଜର ମନପସନ୍ଦ ଗୃହ ନିର୍ମାଣ କରିପାରିବେ। ମିଳିଥିବା ସୂଚନା ଅନୁସାରେ ଚଳିତ ମାସ 18 ତାରିଖରେ ଉନ୍ନୟନ କମିଶନର ସୁରେଶ ଚନ୍ଦ୍ର ମହାପାତ୍ରଙ୍କ ଅଧ୍ୟକ୍ଷତାରେ ଏକ ଉଚ୍ଚସ୍ତରୀୟ ବୈଠକ ବସି ଶ୍ରୀମନ୍ଦିରର ଆର୍ଥିକ ଦୁର୍ବଳ ବର୍ଗର ସେବାୟତ ପରିବାରଙ୍କୁ ଘର ଯୋଗାଇ ଦେବା ଉପରେ ବିଚାରବିମର୍ଶ ହୋଇଥିଲା। ଯେଉଁ ସେବାୟତ ପରିବାରର ବାର୍ଷିକ ଆୟ 1.80 ଲକ୍ଷ ଟଙ୍କାରୁ ଅଧିକ ହୋଇନଥିବ ଓ ତାଙ୍କ ନାମରେ କିଛି ପରିମାଣର ଜମିଜମା ରେକର୍ଡ ଥିବ, ସମ୍ପୃକ୍ତ ସେବାୟତଙ୍କୁ ଏହି ଘର ଯୋଗାଇ ଦିଆଯିବ। ୟୁରିଆ ଉତ୍ପାଦନରେ ଆତ୍ମନିର୍ଭର କରିବ ତାଳଚେର ସାର କାରଖାନା, କହିଲେ ଧର୍ମେନ୍ଦ୍ର। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ବୁଧବାର ତାଳଚେର ସାର କାରଖାନା ଦ୍ୱାରା କାର୍ଯ୍ୟକାରୀ ହେଉଥିବା କୋଇଲା ଗ୍ୟାସିଫିକେସନ ଏବଂ ୟୁରିଆ ଉତ୍ପାଦନ ପ୍ରକଳ୍ପର ଅଗ୍ରଗତି ନେଇ କେନ୍ଦ୍ର କୋଇଲା ଓ ଖଣି ମନ୍ତ୍ରୀ ପ୍ରହ୍ଲାଦ ଯୋଶୀ, କେନ୍ଦ୍ର ସାର ଓ ରସାୟନ ମନ୍ତ୍ରୀ ଡି.ଭି. ସଦାନନ୍ଦ ଗୌଡ଼ ଏବଂ କେନ୍ଦ୍ର ସାର ଓ ରସାୟନ ରାଷ୍ଟ୍ରମନ୍ତ୍ରୀ ମନସୁଖ ଲାଲ ମାଣ୍ଡଭିୟଙ୍କ ସମୀକ୍ଷା କରିଛନ୍ତି। ଏହି ଅବସରରେ ଶ୍ରୀ ପ୍ରଧାନ ତାଳଚେର ସାର କାରଖାନା ପାଇଁ ଥିବା ଚ୍ୟାଲେଞ୍ଜ ଓ ଏହି ପ୍ରକଳ୍ପକୁ ଦ୍ରୁତ ଗତିରେ କାର୍ଯ୍ୟକ୍ଷମ କରିବା ନେଇ ଉପସ୍ଥିତ ତିନି ମନ୍ତ୍ରୀଙ୍କ ସହ ଆଲୋଚନା କରିଥିଲେ। ତାଳଚେର ସାର କାରଖାନା କାର୍ଯ୍ୟକ୍ଷମ ହେବା ପରେ ଏହା ଭାରତକୁ ୟୁରିଆ ଉତ୍ପାଦନରେ ଆତ୍ମନିର୍ଭର କରିବାରେ ସହାୟକ ହେବ ବୋଲି ଶ୍ରୀ ପ୍ରଧାନ କହିଛନ୍ତି। ଅଭୀପ୍ସାକୁ ମିଳିଲା ଶ୍ରେଷ୍ଠ କ୍ଷୁଦ୍ର ଚଳଚ୍ଚିତ୍ର ପୁରସ୍କାର। ଅଭୀପ୍ସାକୁ ମିଳିଛି ଶ୍ରେଷ୍ଠ କ୍ଷୁଦ୍ର ଚଳଚ୍ଚିତ୍ର ପୁରସ୍କାର। Vocal for local film festival 2020ରେ କୃଷ୍ଣଚନ୍ଦ୍ର ସାହୁଙ୍କ କ୍ଷୁଦ୍ର ଚଳଚ୍ଚିତ୍ର ଅଭୀପ୍ସାକୁ ମିଳିଛି ଏହି ସମ୍ମାନ। ସ୍ୱାଧୀନତା ଦିବସରେ ଏହି କ୍ଷୁଦ୍ର ଫିଲ୍ମଟି ପ୍ରଦର୍ଶିତ ହୋଇଥିଲା। ଅଭୀପ୍ସାକୁ ଏହି ସମ୍ମାନ ମିଳିବା ପରେ ଟ୍ୱିଟ୍ କରି ଶୁଭେଚ୍ଛା ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କୃଷ୍ଣଚନ୍ଦ୍ର ସାହୁ କ୍ଷୁଦ୍ର ଚଳଚ୍ଚିତ୍ର ଅଭୀପ୍ସାରେ ନିର୍ଦ୍ଦେଶନା ଦେଇଥିବା ବେଳେ ସଞ୍ଚିତା ପାତ୍ର ଓ ପ୍ରୀତିରଞ୍ଜନ ପ୍ରଧାନ ଅଭିନୟ କରିଥିଲେ। ପୂର୍ବରୁ ମଧ୍ୟ କୃଷ୍ଣଚନ୍ଦ୍ରଙ୍କ କୋଭିଡ ସଚେତନତାଧର୍ମୀ ଫିଲ୍ମ ଅଭିଳାଷକୁ ବହୁ ଜାତୀୟ ଓ ଅନ୍ତର୍ଜାତୀୟ ପୁରସ୍କାର ମିଳିଥିଲା। ଏହାପରେ ପୁଣି ଅଭୀପ୍ସାକୁ ମିଳିଛି ସମ୍ମାନ। ହରିଦାସପୁର-ପାରାଦୀପ ନୂଆ ରେଳପଥ ସ୍ଲାବ ଧସିଲା। ହରିଦାସପୁର-ପାରାଦୀପ ନୂଆ ରେଳପଥ ଏବେ ମାଲଗାଡ଼ି ଚଳାଚଳ ଆରମ୍ଭ ହୋଇଥିବା ବେଳେ ରେଳଲାଇନ ବିଭିନ୍ନ ସ୍ଥାନରୁ ମାଟି ବନ୍ଧ ଧସିବା ସହିତ ପଥର ପ୍ୟାକିଂ ଭୁଶୁଡ଼ିବାରେ ଲାଗିଛି। ହରିଦାସପୁରଠାରୁ 22 କିଲୋମିଟର ଦୂର ପଲାଇ ଗ୍ରାମ ନିକଟରେ ଥିବା ଲଳିତଗିରି ଷ୍ଟେସନ ଗୃହର ସାମ୍ନା କଂକ୍ରିଟ ପଥର ପ୍ୟାକିଂ ସାଇଟ୍ରୁ 50 ଫୁଟ ସ୍ଲାବ ଭାଙ୍ଗି ପଥର ଭୁଶୁଡ଼ି ପଡ଼ିଛି। ଠିକ୍ ସେହି ସ୍ଥାନରୁ 200 ଫୁଟ ଲମ୍ବର ମାଟି ବନ୍ଧ ମଧ୍ୟ ଭୁଶୁଡ଼ି ପଡ଼ିଛି। ପାରାଦୀପ ବନ୍ଦର ସହ ଯୋଡ଼ି ହୋଇଥିବା ରାଜ୍ୟର ଏହି ଗୁରୁତ୍ୱପୂର୍ଣ୍ଣ ରେଳପଥର ନିର୍ମାଣ କାର୍ଯ୍ୟ ନିମ୍ନମାନର ହୋଇଥିବାର ନେଇ ଅଭିଯୋଗ ହୋଇଛି। ଲଣ୍ଡନରେ ହେବ ଜଗନ୍ନାଥ ମନ୍ଦିର। ପ୍ରଭୁ ଜଗନ୍ନାଥଙ୍କ ଭକ୍ତ ଦେଶ ବିଦେଶରେ ଅଛନ୍ତି। ପ୍ରଭୁଙ୍କ ଦର୍ଶନ ଟିକେ ପାଇବା ପାଇଁ ବିଶ୍ୱର କୋଣ ଅନୁକୋଣରୁ ଭକ୍ତ ଆସିଥାନ୍ତି। ହେଲେ କୋଟି କୋଟି ଓଡ଼ିଆଙ୍କ ଆରାଧ୍ୟ ଦେବତା ଏବେ ସାତ ଦରିଆ ପାରି ଇଂଲଣ୍ଡରେ ମଧ୍ୟ ପୂଜା ପାଇପାରିବେ। ପୂର୍ବରୁ ବହୁ ଦେଶ ବିଦେଶରେ ପ୍ରଭୁ ଜଗନ୍ନାଥଙ୍କ ମନ୍ଦିର ନିର୍ମାଣ ହୋଇସାରିଥିବା ବେଳେ ଏବେ ଲଣ୍ଡନରେ ନିର୍ମାଣ ହେବ। ଜଗନ୍ନାଥ ମନ୍ଦିର ନିର୍ମାଣ ପାଇଁ ଲଣ୍ଡନରେ ସ୍ଥାନ ଚିହ୍ନଟ ହୋଇସାରିଛି। 2020 ସୁଦ୍ଧା ଏହାର ନିର୍ମାଣ ସାରିବାକୁ ଯୋଜନା ରହିଛି। ଜଗନ୍ନାଥ ସଂସ୍କୃତିକୁ ପ୍ରଚାର ପ୍ରସାର କରିବା ସହ ଜଗନ୍ନାଥଙ୍କ ମାହାତ୍ମ୍ୟକୁ ଦରବାରରେ ପହଞ୍ଚାଇବାକୁ ଆରମ୍ଭ ହୋଇଛି ଏହି ପ୍ରୟାସ। ୟୁକେରେ ରହୁଥିବା ପ୍ରବାସୀ ଓଡ଼ିଆଙ୍କ ପକ୍ଷରୁ ଏହି ନିଷ୍ପତ୍ତି ନିଆଯାଇଛି। ଖେଳ। ଆଇସିସି ରାଙ୍କିଙ୍ଗ ଦିନିକିଆରେ ପ୍ରଥମ ଦୁଇ ସ୍ଥାନରେ ବିରାଟ, ରୋହିତ, ବୋଲିଂରେ ବୁମରାଙ୍କ ସ୍ଥାନ 9। ଆଇସିସି ବୁଧବାର ଜାରି କରିଛି କ୍ରିକେଟ ଖେଳାଳିଙ୍କ ରାଙ୍କିଙ୍ଗ ତାଲିକା। ଦିନିକିଆ, ଟେଷ୍ଟ ଓ ଟି-20 ବର୍ଗରେ ଖେଳାଳିମାନଙ୍କ କ୍ରମାଙ୍କ ଏଥିରେ ପ୍ରକାଶ ପାଇଛି। ଏଥିରେ ଭାରତୀୟ ଅଧିନାୟକ ବିରାଟ କୋହଲି ଓ ତାଙ୍କ ସହଯୋଗୀ ରୋହିତ ଶର୍ମା ଦିନିକିଆ ତାଲିକାରେ ପ୍ରଥମ ଓ ଦ୍ୱିତୀୟ ସ୍ଥାନରେ ଅଧିକାର କରିଛନ୍ତି। ଅଷ୍ଟ୍ରେଲୀୟ ବ୍ୟାଟ୍ସମ୍ୟାନ ଷ୍ଟିଭ ସ୍ମିଥ ଟେଷ୍ଟରେ ଶୀର୍ଷ ସ୍ଥାନ ଦଖଲ କରିଛନ୍ତି ଓ ଦ୍ୱିତୀୟ ସ୍ଥାନରେ ରହିଛନ୍ତି ବିରାଟ। ସେହିପରି ଟେଷ୍ଟରେ 3 ଓ 4 ସ୍ଥାନରେ ଅଷ୍ଟ୍ରେଲିଆର ବ୍ୟାଟ୍ସମ୍ୟାନ ମାର୍ନସ ଲାବୁସାନେ ଓ ନ୍ୟୁଜିଲାଣ୍ଡର ଅଧିନାୟକ କେନ୍ ୱିଲିୟମସନ୍ ଦଖଲ କରିଛନ୍ତି। ପାକିସ୍ତାନୀ ବ୍ୟାଟ୍ସମ୍ୟାନ ବାବର ଆଜମ ପଞ୍ଚମ ସ୍ଥାନରେ ଅଛନ୍ତି। 600 ୱିକେଟ୍ ହାସଲ କରିଥିବା ଦୁନିଆର ପ୍ରଥମ ଦ୍ରୁତ ବୋଲର ଜେମ୍ସ ଆଣ୍ଡରସନ ଟେଷ୍ଟ ବୋଲର ରାଙ୍କିଙ୍ଗର ପ୍ରଥମ 10 ଖେଳାଳି ମଧ୍ୟରେ ସ୍ଥାନ ପାଇଛନ୍ତି। ଭାରତର ଦ୍ରୁତ ବୋଲର ଜସପ୍ରୀତ ବୁମରା ଟେଷ୍ଟ ବୋଲର ରାଙ୍କିଙ୍ଗରେ ନବମ ସ୍ଥାନ ଦଖଲ କରିଛନ୍ତି। ଜାତୀୟ କ୍ରୀଡ଼ା ଦିବସରେ ଜୟନ୍ତୀ ବେହେରା ପାଇବେ ବିଜୁ ପଟ୍ଟନାୟକ କ୍ରୀଡ଼ା ପୁରସ୍କାର। ପାରା ଆଥଲେଟ୍ ଜୟନ୍ତୀ ବେହେରାଙ୍କୁ 2019 ବର୍ଷର ଶ୍ରେଷ୍ଠ ପ୍ରଦର୍ଶନ ପାଇଁ ବିଜୁ ପଟ୍ଟନାୟକ କ୍ରୀଡ଼ା ପୁରସ୍କାର ମିଳିବ। ଆସନ୍ତା 29 ତାରିଖରେ ଜାତୀୟ କ୍ରୀଡ଼ା ଦିବସ ଅବସରରେ ସ୍ଥାନୀୟ ଲୋକସେବା ଭବନ ପରିସରରେ ସନ୍ଧ୍ୟା 5ଟାରେ ଆୟୋଜିତ ହେବାକୁ ଥିବା ସମାରୋହରେ ଜୟନ୍ତୀ ବେହେରା ସମ୍ମାନିତ ହେବେ। କ୍ରୀଡ଼ା ଓ ଯୁବ ସେବା ସଚିବ ବିଶାଳ ଦେବ ଏହି ସୂଚନା ଦେଇଛନ୍ତି। ସୂଚନାଯୋଗ୍ୟ, ପୁରୀ ଜିଲ୍ଲା ସାକ୍ଷୀଗୋପାଳର ଝିଅ ଜୟନ୍ତୀ ବେହେରା 2019ରେ ଦୁବାଇରେ ଅନୁଷ୍ଠିତ ବିଶ୍ୱ ପାରା ଆଥଲେଟିକ୍ ଚାମ୍ପିଅନସିପରେ ଅଂଶଗ୍ରହଣ କରିଥିଲେ। ସେ 2018ରେ ଇଣ୍ଡୋନେସିଆରେ ଅନୁଷ୍ଠିତ ଏସିଆନ୍ ପାରା ଗେମ୍ସରେ ରୌପ୍ୟ ଓ କାଂସ୍ୟ ପଦକ ଜିତିଥିଲେ। ସେହିପରି 2019 2017 ଲଣ୍ଡନ ବିଶ୍ୱ ପାରା ଆଥଲେଟିକ୍ ଚାମ୍ପିଅନସିପରେ ରୌପ୍ୟ ପଦକ ଜିତି ଓଡ଼ିଶା ତଥା ଭାରତର ଗୌରବ ବଢ଼ାଇଥିଲେ। ସେ ଅନ୍ତର୍ଜାତୀୟ ସ୍ତରରେ ଚାରିଟି ସ୍ୱର୍ଣ୍ଣ ପଦକ ସମେତ ନଅଟି ପଦକର ଅଧିକାରିଣୀ ହୋଇସାରିଛନ୍ତି। ପାଣିପାଗ ସୂଚନା, ଆଜି ବି ଲାଗି ରହିବ ବର୍ଷା, 13 ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ। ଆଗାମୀ କିଛିଦିନ ପର୍ଯ୍ୟନ୍ତ ମଧ୍ୟ ଓଡ଼ିଶାରେ ବର୍ଷା ବିତ୍ପାତ ଲାଗି ରହିବ। ଭାରତୀୟ ପାଣିପାଗ ବିଭାଗର ପୂର୍ବାନୁମାନ ଅନୁସାରେ ଓଡ଼ିଶାର ଅଧିକାଂଶ ସ୍ଥାନରେ ବର୍ଷା ହେବ। ବିଶେଷକରି ସମ୍ବଲପୁର, ସୋନପୁର, ଝାରସୁଗୁଡ଼ା, ବରଗଡ଼, ବୌଦ୍ଧ, ବଲାଙ୍ଗୀର, କଳାହାଣ୍ଡି, ସୁନ୍ଦରଗଡ଼, ଦେବଗଡ଼, ଅନୁଗୁଳ, କେନ୍ଦୁଝର, ଢେଙ୍କାନାଳ ଓ ମୟୂରଭଞ୍ଜ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ଏହାକୁ ଦୃଷ୍ଟିରେ ରଖି ପାଣିପାଗ ବିଭାଗ ପକ୍ଷରୁ ଏହିସବୁ ଜିଲ୍ଲା ପାଇଁ ରେଡ୍ ଆଲର୍ଟ ଜାରି କରାଯାଇଛି। ସେହିପରି ଆଉ କେତେକ ଜିଲ୍ଲା ଯେପରିକି ଭଦ୍ରକ, ବାଲେଶ୍ୱର, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ମାଲକାନଗିରି, କୋରାପୁଟ, କନ୍ଧମାଳ, ନୂଆପଡ଼ା ଓ ଜଗତସିଂହପୁରରେ ମଧ୍ୟମରୁ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ପରବର୍ତ୍ତୀ 2 ଦିନରେ ମଧ୍ୟ ରାଜ୍ୟର ଅଧିକାଂଶ ସ୍ଥାନରେ ବର୍ଷା ଲାଗି ରହିବ ବୋଲି ବିଭାଗ ପକ୍ଷରୁ ସତର୍କ କରିଦିଆଯାଇଛି। ସମ୍ବାଦ ଏତିକିରେ ଶେଷ ହେଲା। ଭିଡିଓଟିକୁ ଲାଇକ୍, ସେୟାର ଏବଂ ଚ୍ୟାନେଲକୁ ସବସ୍କ୍ରାଇବ କରିନେବେ। ଧନ୍ୟବାଦ।